ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବିଶ୍ୱ ବିଜୟୀ ବିବେକାନନ୍ଦ ବିଷୟର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଉତ୍ତର କୁହ। କ ପ୍ରଶ୍ନ, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ଉତ୍ତର ଲେଖିବ, ବିଲେ ମାଙ୍କ ପାଖରୁ ରାମାୟଣ କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲେ। ଖ ପ୍ରଶ୍ନ, ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ଉତ୍ତର, ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିବାରୁ ତାଙ୍କର ନାଁ ବିଲେ ଦିଆଯାଇଥିଲା। ଗ ପ୍ରଶ୍ନ, ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଉତ୍ତର ଲେଖିବ, ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଘ ପ୍ରଶ୍ନ, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଉତ୍ତର, ନରେନ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ସବୁବେଳେ ଅଭାବ ଅସୁବିଧା ସବୁ ଲାଗି ରହିଥିଲା। ଉଁ ପ୍ରଶ୍ନ, ନରେନ ନିଜ ଜୀବନରେ ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଉତ୍ତର ଲେଖିବ, ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କଲେ। 2 ନମ୍ବର ଦେଖ, ଉତ୍ତର ଲେଖ। କ ପ୍ରଶ୍ନ, ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ଲେଖିବ, ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହୋଇଥିଲା। ଖ ପ୍ରଶ୍ନ, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ଉତ୍ତର, ବିବେକାନନ୍ଦ ସର୍ବପ୍ରଥମେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ। ତାପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଦେଇ ବିବେକାନନ୍ଦ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏଇଟା ମନ୍ତ୍ରମୁଗ୍ଧ ହେଲା, ମନମୁଗ୍ଧ ନୁହଁ। ଗ ପ୍ରଶ୍ନ, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଉତ୍ତର ଲେଖିବ, ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ବିଶ୍ୱ ଧର୍ମସଭାରେ ଚମତ୍କାର ଭାବେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱର ସେବା, ଏହା ସେ ବୁଝାଇଦେଲେ। ଏଭଳି କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ଘ ପ୍ରଶ୍ନ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଉତ୍ତର, 1897 ମସିହାରେ ବିବେକାନନ୍ଦଙ୍କ ରାମକୃଷ୍ଣ ମିଶନ ନାମକ ସେବା ଅନୁଷ୍ଠାନଟିକୁ ଗଠନ କରିଥିଲେ। ଏହା ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ଦରିଦ୍ରମାନଙ୍କ ସେବା କାର୍ଯ୍ୟ କରୁଛି। ଉଁ ପ୍ରଶ୍ନ, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଉତ୍ତର ଲେଖିବ, ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରତିକ ସଦ୍ଭାବର ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ସରଳ ଅର୍ଥ ଲେଖିବା। ଉତ୍ତର ଲେଖିବ, ମାନବର ଡଟ ଡଟ ମାନବର ସେବା ଡଟ ଡଟ ପ୍ରକୃତ ପୂଜା। ଏହାପରେ ଲେଖିବ, ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂହଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ମାନବର ସେବା ଯେ ପ୍ରକୃତ ଭଗବାନଙ୍କର ପୂଜା, ଭାରତୀୟ ଦର୍ଶନର ଏହି ତତ୍ତ୍ୱକୁ ପ୍ରମାଣିତ କରିଛନ୍ତି। ପାରାଗ୍ରାଫ ଚେଞ୍ଜ କରି ଲେଖିବ, ବିବେକାନନ୍ଦ ଜଣେ ପ୍ରତିଭାବାନ ଛାତ୍ର ଥିଲେ। ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହୁ ପୁସ୍ତକ ସେ ପଢ଼ିଥିଲେ। ବୟସ ବଢ଼ିବା ସହିତ ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀ ରାମକୃଷ୍ଣଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କ ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେଇଥିଲେ। ପୃଥିବୀରେ ସବୁ ଧର୍ମ ସମାନ ଏବଂ ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା ବୋଲି ସେ ବୁଝାଇ ଦେଇଥିଲେ। ପରବର୍ତ୍ତୀ ଜୀବନରେ ଶ୍ରୀ ରାମକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ହିଁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ଧର୍ମସଭାରେ ମଧ୍ୟ ମାନବ ସେବା ହିଁ ଈଶ୍ୱର ସେବା ବୋଲି ବୁଝାଇ ଦେଇ ସେ ଉପସ୍ଥିତ ପଣ୍ଡିତବର୍ଗଙ୍କର ପ୍ରଶଂସାଭାଜନ ହୋଇଥିଲେ। ଏହି ଲକ୍ଷ୍ୟ ପରିପୂରଣ ପାଇଁ ସେ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସ୍ଥାପନ କରିଥିଲେ। ଏହି ଅନୁଷ୍ଠାନଟି ଜନସେବାକୁ ମୁଖ୍ୟ ଲକ୍ଷ୍ୟ ଭାବେ ଗ୍ରହଣ କରିଆସିଛି। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଖ ପ୍ରଶ୍ନ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଉତ୍ତର ଲେଖିବ, ସେ ହେଉଛନ୍ତି ଡଟ ଡଟ ଅଳଙ୍କାର ସଦୃଶ। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂହଙ୍କ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପାଶ୍ଚାତ୍ୟ ପଣ୍ଡିତମାନେ ବିବେକାନନ୍ଦଙ୍କୁ କିପରି ମାନବ ଜାତିର ଅଳଙ୍କାର ସଦୃଶ ବୋଲି ମତାମତ ଦେଇଥିଲେ, ତାହା ଆଲୋଚିତ ହୋଇଛି।
ପାରାଗ୍ରାଫ ଚେଞ୍ଜ କରି ଲେଖିବ, 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭାର ଆୟୋଜନ ହୋଇଥିଲା। ସଭା ଶେଷରେ ଭାରତର ତରୁଣ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ ଅଳ୍ପ ସମୟ କହିବା ପାଇଁ ସୁଯୋଗ ମିଳିଥିଲା। ସର୍ବପ୍ରଥମେ ଭାଇ ଓ ଭଉଣୀ ବୋଲି ଉପସ୍ଥିତ ଶ୍ରୋତାଙ୍କୁ ସେ ସମ୍ବୋଧନ କଲେ। ପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଏବଂ ବିଶ୍ୱ ଭ୍ରାତୃତ୍ୱ ବାଣୀ ସମ୍ପର୍କରେ ସେ ଏପରି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। କାରଣ ଏହା ପୂର୍ବରୁ ଅନ୍ୟ ସବୁ ଧର୍ମର ଯେଉଁ ପ୍ରତିନିଧିମାନେ ଭାଷଣ ଦେଇଥିଲେ, ସେମାନେ ବିବେକାନନ୍ଦଙ୍କ ପରି କହିନଥିଲେ। ତାଙ୍କର ଏହି ସାରଗର୍ଭକ ବାଣୀମାନ ପଣ୍ଡିତମାନଙ୍କୁ ବେଶ ପ୍ରଭାବିତ କରିପାରିଥିଲା। ବାସ୍ତବରେ ଲେଖକଙ୍କର ଏହି ବକ୍ତବ୍ୟ ଯଥାର୍ଥ ଅଟେ। ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଏ ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକ ସଜାଡ଼ି ଲେଖ। ଦେଖ, ସର୍ବନାମ ଆମେ ବ୍ୟବହାର କରିବା। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ତାହେଲେ ନରେନ୍ଦ୍ରଙ୍କ ଜାଗାରେ କ'ଣ ଲେଖିପାରିବା? ତାଙ୍କର ଲେଖିପାରିବା ନା ନାହିଁ? ଯାହା ଲେଖା ହେଇଛି ସେଇଟା ଡିଟୋ ଲେଖିଦେବ ଏବଂ ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କ ଜାଗାରେ ତାଙ୍କର ଲେଖିବ, ବୁଝିଲ? ତାପରେ ଖ ପ୍ରଶ୍ନ ଦେଖ, ନରେନ୍ଦ୍ର ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀରାମକୃଷ୍ଣ ନରେନ୍ଦ୍ରଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତାହେଲେ ନରେନ୍ଦ୍ରଙ୍କୁ ଜାଗାରେ ଲେଖିବ ତାଙ୍କୁ, ବୁଝିଲ? ନରେନ୍ଦ୍ରଙ୍କୁ ଜାଗାରେ ଲେଖିବ କ'ଣ? ତାଙ୍କୁ। ଆଉ ଯାହା ଲେଖା ହେଇଛି ସେମିତି ଡିଟୋ ଲେଖିଦେବ। 5 ନମ୍ବର, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ତାହେଲେ ଏଇ ଯେଉଁ ବାକ୍ୟ ରହିଛି, ଏଠାରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଯୁକ୍ତ ବ୍ୟଞ୍ଜନ ଗୁଡ଼ିକୁ ଲେଖିବ। ସ୍ୱରବର୍ଣ୍ଣ ହେବ ଏ, ଅ, ଇ, ହର୍ଷ ଇ, ତାପରେ ହର୍ଷଉ ଆଉ ଆ। ବ୍ୟଞ୍ଜନ ବର୍ଣ୍ଣ ହେବ ସ, ର, ମ, ସ, ନ, କ, ବ, ଗ, ଠ, ର, ପ, ଚ, ଦ, ହ, ଜ, ଥ, ଳ, ଲ। ଏବଂ ଯୁକ୍ତ ବର୍ଣ୍ଣ ହେଲା କୁରୁ, ସ୍ନ, ଆଉ ଗୋଟେ ଷ୍ଠ, ଆଉ ଗୋଟେ ସ, ଆଉ ଗୋଟେ ହେଲା ଗ୍ର। ବୁଝିଲା? ଏତିକି ହେଲା ଆନ୍ସର୍। ତାପରେ ଦେଖ 6 ନମ୍ବର, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ। ଠିକ୍ ସ୍ଥାନରେ ଠିକ୍ ଚିହ୍ନଟିକୁ ବସାଇ ଲେଖ। ବିରାମ ଚିହ୍ନ ମାନେ ବିଭିନ୍ନ ପ୍ରକାର ଚିହ୍ନ, ଯେମିତି ପୂର୍ଣ୍ଣଚ୍ଛେଦ, ଫୁଲ୍ ଷ୍ଟପ୍ ଯେଉଁ କହୁଛେ ଆମେ, ପୂର୍ଣ୍ଣଚ୍ଛେଦ, କମା, ଆଉ କହନ୍ତି ବିରାମ ଚିହ୍ନ, ବୁଝିଲ? ତାହେଲେ ଏଇ ଯେଉଁ ଲେଖାଯାଇଛି ବାକ୍ୟଟା, ଏଥିରେ ଆମେ ବିରାମ ଚିହ୍ନ ଦେବା। ଦେଖ କେଉଁଠି କେଉଁଠି ବିରାମ ଚିହ୍ନ ଦେଖାହେବ। ଦେଖ, ଏଇ ଯେଉଁ କହୁଛନ୍ତି ଦିଆହେଇଛି, ଏଠି ଗୋଟେ କମା ହେବ। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହିଛନ୍ତି, କହୁଛନ୍ତି, କମା, ଯା ଲଙ୍ଘେଇ ଯା, ଯାଠୁ ଏମିତି ଆପୋଷ୍ଟ୍ରଫି ଯେଉଁ ଡବଲ କୋଟେସନ୍, ଯା ଲଙ୍ଘେଇ ଯା, ଯା ପାଖରେ କମା ଗୋଟେ ଦେବ। ଲଙ୍ଘି ଯା ଏ ସମୁଦ୍ର ଦୂର ଦେଶରେ ଯାଇ, ଏ ସମୁଦ୍ର ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ଦେ ପାଖରେ ଏଭଳି ଲାଗିବ, ଆଉ ସମୁଦ୍ର ପାଖରେ ଗୋଟେ ପୂର୍ଣ୍ଣଚ୍ଛେଦଟେ, ବୁଝିଲ? ଏ ଲେଖା ହେଇଛି ଉତ୍ତର, ଡିଟୋ ଦେଖିପାରୁଥିବ। ତାପରେ ଦେଖ 7 ନମ୍ବର, ଯେପରି ଡାକିବାରୁ ଡାକି, କହିବାରୁ କହି ପଦର ବ୍ୟବହାର କରାଯାଏ, ସେହିପରି ତଳ ପଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ଶୁଣିବା ଜାଣିବା, ଶୁଣିବାରୁ କ'ଣ ହେବ? ଶୁଣି। ଖାଇବାରୁ ଖାଇ ହେବ ନା ନାହିଁ? ଦେଖ, ଜାଣିବାରୁ ଜାଣି, ବସିବାରୁ ବସି, ନେବାରୁ ନେଇ, ଦେବାରୁ ଦେଇ, ଖାଇବାରୁ ଖାଇ, ଦେଖିବାରୁ ଦେଖି, କରିବାରୁ କରି, ପଢ଼ିବାରୁ ପଢ଼ି। 8 ନମ୍ବର, ବେଳ ଶବ୍ଦର ପୂର୍ବରେ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେହିଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂଆ ଶବ୍ଦ, ନୂତନ ଶବ୍ଦ ଲେଖ। ଅନେକ ଦିନ, ଅନେକ ବର୍ଷ, ଅନେକ ଲୋକ, ଅନେକ କାମ, ଅନେକ ସମୟ। ଏହା ଉତ୍ତର। 9 ନମ୍ବର ଦେଖ, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ, ତାହେଲେ ମାତ୍ର ବ୍ୟବହାର କରି ଲେଖିବା। ହରି ସ୍କୁଲକୁ ଗଲା ମାତ୍ର ପଢ଼ିଲା ନାହିଁ। ରଘୁ ମନ୍ଦିରକୁ ଗଲା ମାତ୍ର ଦିଅଙ୍କୁ ଦେଖିଲା ନାହିଁ। ରବି ପରିଶ୍ରମ କଲା ମାତ୍ର ପରୀକ୍ଷାରେ ସଫଳ ହୋଇଲା ନାହିଁ। ତାପରେ ଦେଖ 10 ନମ୍ବର, ମୁଁ ଜାତ ଦେଖିବାକୁ ଯାଇଥିଲି। ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି। ଦେଖ, ଜାତ ଜାତ ପୁରା ଏକାପରି, କିନ୍ତୁ ଅର୍ଥ ଅଲଗା। ତେଣୁ ସେ ଦୁଇଟି ଶବ୍ଦର ଅର୍ଥ ଲେଖ। ସେହିପରି ଏକା ଭଳି ଶୁଣାଯାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଏହାର ବାକ୍ୟରେ ବ୍ୟବହାର କର, ଶବ୍ଦ ବାକ୍ୟରେ ବ୍ୟବହାର କର। ଜାତର କ'ଣ ହେବ? ଏ ଯାତ୍ରା ଅର୍ଥ ଯାତ୍ରା, ଏ ଯାତ୍ରା ଅର୍ଥ ହେଲା ଜନ୍ମ। ସେମିତି ଦେଖ ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କୂଳ କୂଳ, ଏ କୂଳର ଅର୍ଥ ହେଲା ବଂଶ, ଏ କୂଳର ଅର୍ଥ ହେଲା ତଟ।
ଗୁଣି, ଗୁଣି, ଏଇ ଗୁଣିର ଅର୍ଥ ହେଲା ତନ୍ତ୍ରବିଦ୍ୟା, ଏଇ ଗୁଣିର ଅର୍ଥ ହେଲା ଗୁଣିବାନ। ଚୂଡ଼ା, ଚୂଡ଼ା, ଏଇ ଚୂଡ଼ାର ଅର୍ଥ ହେଲା କ'ଣ? ଖାଦ୍ୟ ବିଶେଷ। ଏଇ ଚୂଡ଼ାର ଅର୍ଥ ହେଲା ଅଗ୍ରଭାଗ। ଚିର, ଚିର, ଏଇ ଉପର ଚିରର ଅର୍ଥ ହେଲା ଦୀର୍ଘକାଳ, ତଳ ଚିରର ଅର୍ଥ ହେଲା ଚିରା। ତ ଦେଖ, ବାକ୍ୟ ଗଠନ କରିଦେବା କୂଳ ଲଗେଇକି। ହେଲା, ଉଚ୍ଚ କୂଳରେ ରାମ ଜନ୍ମ ହୋଇଥିଲେ। ଏ କୂଳ ସମୁଦ୍ର କୂଳ। ମୁଁ ସମୁଦ୍ର କୂଳରେ ବୁଲୁଥିଲି। ଗୁଣୀ, ଲୋକଟି ଗୁଣୀ ଅଭ୍ୟାସ କରୁଛି। ଏ ଗୁଣୀ, ଗୁଣୀ ଲୋକର ସମସ୍ତେ ଆଦର କରନ୍ତି। ଚୂଡ଼ା, ଚୂଡ଼ା, ଏଇ ଚୂଡ଼ାର କ'ଣ? ପିଲାଟି ଚୂଡ଼ା ଖାଉଛି। ଏ ଚୂଡ଼ାର ମନ୍ଦିର ଚୂଡ଼ାରେ ନେତ ଉଠୁଛି, ଉଡ଼ୁଛି। ଚିର, ଚିର, ଏ ଚିର ଅର୍ଥ ସେ ଚିରକାଳ ଧରି ରୁଗ୍ଣ ଅଟନ୍ତି। ଏ ଚିରରେ ଲେଖିବ, ଦରିଦ୍ର ଲୋକଟି ଚିର ବସ୍ତ୍ର ପିନ୍ଧିଛି। ତା ଦେଖ 11 ନମ୍ବର, ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେହିପରି ଆଉ 5ଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖ। ଦୟାଶୀଳ, କ୍ଷମାଶୀଳ, ଦାନଶୀଳ, ଧର୍ମଶୀଳ, ମନନଶୀଳ। ବୁଝିଲ? ଆନ୍ସର ହେଇଗଲା। ତାପରେ ଦେଖ 12 ନମ୍ବର, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। କ'ଣ ସେମିତି? ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ ନା ନାହିଁ? ଉତ୍ତର ଦେଖ, ମୁଁ କଟକ ଯାଇଥିଲି, ଆମ୍ଭେମାନେ କଟକ, ଆମ୍ଭେ କଟକ ଯାଇଥିଲୁ ହେବ ଏଠି ଯାଇଥିଲୁ। ତାହେଲେ ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ ନା ନାହିଁ? ଦିଲ୍ଲୀ ଯିବା ହେବ ଉତ୍ତର। ତାହେଲେ ପିଲାମାନେ, ଏହି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିଦେଲେ। ଯେଉଁ ପିଲାମାନେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ ଓ ଏକାଙ୍କିକାର ପ୍ରଶ୍ନ ଉତ୍ତର ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍କୁ ଯାଅ, ସେଠାରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ଚାପ୍ଟରର ଅଭ୍ୟାସର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ଧନ୍ୟବାଦ।